ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ଗ୍ରାମୀଣ ଡାକ ସେବକ ପାଇଁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି। ଆପଣ ଚାହିଁଲେ ସେଠାରେ କ୍ଲିକ୍ କରି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଆପଣ ଏହାକୁ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ଠାରୁ ଆରମ୍ଭ କରି ପ୍ରିଣ୍ଟ ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏବଂ ଯଦି ବି କିଛି ଡାଉଟ୍ ହୁଏ, ଭିଡ଼ିଓରେ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ସେୟାର କରିବି। ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଫର୍ମ ଆପ୍ଲାଏ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଇଣ୍ଡିଆ ପୋଷ୍ଟାଲର ଅଫିସିଆଲ ୱେବସାଇଟ୍। ଆପଣ ଏ ଯେଉଁ ଲିଙ୍କଟି ଦେଖୁଛନ୍ତି, ଏହା ଆପଣ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଏ ପେଜ୍କୁ ଆସିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି। ଆପଣ ଡାଇରେକ୍ଟ ଚାହିଁଲେ ମଧ୍ୟ ସେଠି କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ତ ଏଠି ଦେଖନ୍ତୁ, ଏଠି ଆପଣ ତିନୋଟି ଷ୍ଟେପ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ହେଉଛି ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, ସେକେଣ୍ଡରେ ଫି ପେମେଣ୍ଟ, ଦେନ୍ ଥାର୍ଡ଼ରେ ଆପ୍ଲାଏ ଅନଲାଇନ୍। ତ ଏ ସମସ୍ତ ଡିଟେଲ୍ସ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଫାର୍ଷ୍ଟ ଏବେ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ଦେଖନ୍ତୁ, ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ପରେ ଆପଣଙ୍କୁ ରେଜିଷ୍ଟ୍ରେସନର ଫର୍ମ ଗୋଟେ ଆସିଯିବ। ଏଠି ଆପଣ ବି ଦେଖିପାରୁଥିବେ, ଏହା ହେଉଛି ରେଜିଷ୍ଟ୍ରେସନ ଫର୍ମ। ଆପଣଙ୍କୁ ଏହା ବହୁତ କେୟାରଫୁଲି ଫିଲ୍ଅପ୍ କରିବେ। ତ ତା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏଠି ଉପରେ ଲେଖା ହେଇଯିବ, "Please note the registration is mandatory for apply online." ତ ଆପଣଙ୍କୁ ରେଜିଷ୍ଟ୍ରେସନ ହେଉଛି ମାଣ୍ଡାଟୋରି ଏବଂ one candidate should only one registration. After completion of registration, please note down the registration number and keep it safe for further reference. ତ ଆପଣ ରେଜିଷ୍ଟ୍ରେସନ କରିସାରିବା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଗୋଟେ ଆସିବ, ତାକୁ ଆପଣ ନୋଟ୍ କରି ରଖିବେ। ଏବଂ ଦେଖନ୍ତୁ, "Only one registration number is allow with one mobile number." ତ ଆପଣ ଗୋଟେ ମୋବାଇଲ ନମ୍ବର ହିଁ ଥରେ ହିଁ ରେଜିଷ୍ଟ୍ରେସନ କରିପାରିବେ। ଦେନ୍ ଆପଣ ଯଦି ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ, ତ ଆପଣ ଯଦି ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ here ବଟନରେ କ୍ଲିକ୍ କରି ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ଏବଂ ଆପଣ ଯଦି ରେଜିଷ୍ଟ୍ରେସନ ନମ୍ବର ଭୁଲିଯାଇଛନ୍ତି, ଏଠି କ୍ଲିକ୍ here କରି ମଧ୍ୟ ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। ତେବେ ଚାଲନ୍ତୁ, ଏବେ ରେଜିଷ୍ଟ୍ରେସନ ଫର୍ମ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍, ଆପଣଙ୍କର 10th କ୍ଲାସ୍ରେ ଯାହା ବି ଆପଣଙ୍କର ନେମ୍ ଅଛି 10th class ସାର୍ଟିଫିକେଟ୍ରେ, ଆପଣ ତାହା ହିଁ ଏଠି ଲେଖିବେ। ଆପଣ ଭୁଲ ଲେଖିବେନି। ତେଣୁ ଦେଖନ୍ତୁ, ଆପ୍ଲିକେସନ୍ ନେମ୍ ଲେଖି ସାରିବା ପରେ ଆପଣଙ୍କର ଫାଦର ନେମ୍ ଲେଖିବେ। ତ ଆପଣ ଦେନ୍ ମୋବାଇଲ ନମ୍ବର ଲେଖିବେ। ଦେନ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଥିବ, ତାହା ମଧ୍ୟ ଲେଖିବେ। ଦେନ୍ ଆପଣଙ୍କର ଇମେଲ୍ ID ଦେବେ। ଭ୍ୟାଲିଡ଼ ଇମେଲ୍ ID ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ସନ୍ କରିବେ। ଫାର୍ଷ୍ଟ ହେଉଛି ଇୟର୍ ସିଲେକ୍ଟ କରିବେ, ଦେନ୍ ମନ୍ଥ, ଦେନ୍ ଡେଟ୍। ଏସବୁ ସିଲେକ୍ସନ୍ କରିବା ପରେ ଆପଣଙ୍କର ଜେଣ୍ଡର ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର କମ୍ୟୁନିଟି ସିଲେକ୍ସନ୍ କରିବେ। ଆପଣଙ୍କର ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ତାହା ଆପଣ ଏଠି ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର ଯିଏ ୱେଦର ବିଲଙ୍ଗସ୍ EWS category ହେଇଥିବେ, ତାହେଲେ ୟେସ୍ ଅର୍ ନୋ କରିବେ। ଦେନ୍ ଆପଣଙ୍କର ଡିଜେବିଲିଟି ୟେସ୍ ଅର୍ ନୋ କରିବେ। ତ ଫ୍ରେଣ୍ଡ, ମୁଁ ନୋ କରୁଛି। ଏବଂ ଆସନ୍ତୁ, ଦେଖନ୍ତୁ, state in which 10th class pass, ଆପଣ କେଉଁ ଷ୍ଟେଟ୍ରେ 10th class pass କରିଛନ୍ତି ଏଠି ଦେବେ, ଓଡ଼ିଶାରେ। ଏବଂ year of passing 10th class, ତ ଆପଣ କେବେ ପାସ୍ କଲେ 10th class, ଏଠି ଇୟର୍ ଦେବେ। ଦେନ୍ ଏଠି ଦେଖନ୍ତୁ, ଆପଣ ଯଦି ମାନେ ଫାଷ୍ଟ ଆଟେମ୍ପ୍ଟରେ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଏଠି ଲେଖିବେ। ଦେନ୍ ଏଠି ଆପଣଙ୍କର ଯଦି ବାଇସାଇକେଲ ଚଲେଇବା ଶିଖିଛନ୍ତି, ତାହେଲେ ଏଠି ୟେସ୍ କରିବେ। ଦେନ୍ ଆପଣ ଯଦି ୱେଦର ଏମ୍ପ୍ଲୟ, ଆପଣ ଯଦି ଜବ୍ କରୁଥିବେ ଏବେ, ତାହେଲେ ଏଠି ଆପଣଙ୍କର ୟେସ୍ କି ନୋ ଏଠି ଲେଖିବେ। ଦେନ୍ ଦେଖନ୍ତୁ, "Enter the text below." ତ ଦେଖନ୍ତୁ, ଏ ଯେଉଁ କ୍ୟାପଚା କୋଡ଼ଟି ଦେଖୁଛନ୍ତି, ସେଠି ଯାହା ଲେଖା ହେଇଛି ତାକୁ ଦେଖି ଆପଣ ଏଠାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଆସିଯିବ। ଯାହା ବି ଆପଣ ଡାଟା ଦେଇଛନ୍ତି, ତାହା ଏଠି ଚେକ୍ କରିପାରିବେ ଯେ ଆପଣ ଠିକ୍ ଦେଇଛନ୍ତି କି ଭୁଲ ଦେଇଛନ୍ତି। ଯଦି ଭୁଲ ଥିବ, ତାହେଲେ ଆପଣ ମଧ୍ୟ ଏଠି କରେକ୍ସନ୍ କରିପାରିବେ। ଦେନ୍ ଏଠି ଆପଣ ଦୁଇଟି ଜାଗାରେ ଟିକ୍ ଚିହ୍ନ ମାରି ଏଠି ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ବଟନ୍ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ମୋର ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା। ତ ଆପଣ ଏଇଟାକୁ ହିଁ ନୋଟ୍ କରି ରଖିବେ ଏବଂ ଏହା ମଧ୍ୟ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ଯାଇଥିବ। ତ ଫ୍ରେଣ୍ଡ, ଦେନ୍ ଦେଖନ୍ତୁ, ଆପଣଙ୍କୁ ତଳକୁ ଆସିବା ପାଇଁ ପଡ଼ିବ। ତଳକୁ ଆସି ଆପଣ ଦେଖନ୍ତୁ, ଏ ଯେଉଁ ପ୍ରିଣ୍ଟ ଅପସନ୍ଟି ଅଛି, ସେଠି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଏଇ ପେଜ୍ଟିକୁ ପ୍ରିଣ୍ଟ କରିପାରିବେ, ନହେଲେ ଆପଣ ସେଭ୍ ମଧ୍ୟ କରିପାରିବେ। ତ ମୁଁ ପ୍ରିଣ୍ଟ କରିଦେଉଛି। ଦେଖନ୍ତୁ, ପ୍ରିଣ୍ଟ କରିସାରିବା ପରେ ଆପଣଙ୍କୁ ପୁଣି ହୋମ୍ ପେଜ୍କୁ ଯିବା ପାଇଁ ପଡ଼ିବ ଫି ପେମେଣ୍ଟ ପାଇଁ।
ତେବେ ଚାଲନ୍ତୁ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍କୁ ଆସିବା ପରେ ଦେଖନ୍ତୁ, ଏଠି ଫି ପେମେଣ୍ଟ ଆପଣ ତ ଦେଖିପାରୁଥିବେ, ସେକେଣ୍ଡ ଷ୍ଟେପ୍, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆସିବ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବା ପାଇଁ ପଡ଼ିବ। ତ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ସେତେବେଳେ ନୋଟ୍ କରିଥିବେ ବା ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ଆସିଛି, ସେଇ ନମ୍ବରଟି ଏଠି ଆପଣଙ୍କୁ ଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ମୋ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଛି। ତ ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିବା ପରେ ଆପଣ ଏଇ ଯେଉଁ ମୋବାଇଲ ନମ୍ବର ଜାଗାରେ ଏଇ ସିଧାରେକି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବର, ନେମ୍, କମ୍ୟୁନିଟି ଆସିଯିବ ଏବଂ ଆପଣ ଏବେ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ସିଲେକ୍ସନ୍ କରିବା ପାଇଁ ପଡ଼ିବ, ଆପଣ କେଉଁ ଥ୍ରୋରେ ଆପଣ ପେମେଣ୍ଟ କରିବେ। ତ ମୁଁ ଏଠି ମୋର ଡେବିଟ୍ କାର୍ଡ଼ ସିଲେକ୍ସନ୍ କରୁଛି। ସିଲେକ୍ସନ୍ ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ କାର୍ଡ଼ ନମ୍ବର ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠାରେ ମୋର କାର୍ଡ଼ ନମ୍ବର ଦେଇଦେଉଛି। କାର୍ଡ଼ ନମ୍ବର ଦେଇସାରିବା ପରେ ଆପଣଙ୍କୁ ଏଠି ମନ୍ଥ ଏବଂ ଇୟର୍, ଯାହାକି ଆପଣଙ୍କର ଏକ୍ସପାୟାର ଡେଟ୍ ଅଛି ATM କାର୍ଡ଼ର, ତାହା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଇସାରିବା ପରେ ଏଠି ଆପଣ CVV ଦେବେ। ଦେନ୍ ଆପଣଙ୍କର କାର୍ଡ଼ଟି ଯାହା ନାଁରେ ଥିବ, ତାହା ନାମଟି ଏଠି ଲେଖିବେ। ଦେନ୍ ଏଠି ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣଙ୍କର OTP ପାଇଁ ଆସିବ। ଆପଣ ମୋବାଇଲ ନମ୍ବରକୁ OTP ଯାଇଥିବ, ଯାହା ନାଁ ଯେଉଁ ନମ୍ବରରେ ଆପଣଙ୍କର ATM କାର୍ଡ଼ଟି ଥିବ। ତ ସେଇ ନମ୍ବରକୁ OTP ଦେଇସାରିବା ପରେ ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏ ପ୍ରୋସେସିଂ ପାଇଁ ଟିକେ ଟାଇମ୍ ଲାଗିବ। ତ ସେଠି ଆପଣ ରିଫ୍ରେଶ୍ କରିବେନି କି ତାକୁ ପେଜ୍ଟିକୁ ରିଲୋଡ଼ କରିବେନି, ଟିକେ ୱେଟ୍ କରିବେ। ୱେଟ୍ କରିସାରିବା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆସିଗଲା, thank you payment acknowledgement. ଦେଖନ୍ତୁ, ମୋର 100 ଟଙ୍କା ଦେଖନ୍ତୁ ମୋର କନଫର୍ମ ହେଇଯାଇଛି। ତ ଆପଣ ଏଠି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ମଧ୍ୟ ଏ ପେଜ୍ଟିକୁ ପ୍ରିଣ୍ଟ ଅର୍ ସେଭ୍ କରିପାରିବେ। ତ ଫ୍ରେଣ୍ଡ, ଏସବୁ ଆପଣ ସେଭ୍ କରୁଥିବେ, ନହେଲେ ପ୍ରିଣ୍ଟ ମଧ୍ୟ କରି ରଖିବେ, କାହିଁକିନା ଏସବୁ ଆପଣଙ୍କର ନିହାତି ଦରକାର ଆସିବ। ତ ଫ୍ରେଣ୍ଡସ୍, ଆମର ତ ଫି ପେମେଣ୍ଟ ମଧ୍ୟ ହେଇଗଲା। ଦେନ୍ ଆପଣଙ୍କର ଷ୍ଟେଜ୍ 3, ଯେଉଁଟାକି ଆପ୍ଲାଏ ଅନଲାଇନ୍, ତାହା ଏବେ ଆମେ କରିବୁ। ତ ଏବେ ଆପ୍ଲାଏ ଅନଲାଇନ୍ରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଭେରିଫିକେସନ୍ ଡିଟେଲ୍ସ ଆସୁଛି। ଏଠି ମୋର ରେଜିଷ୍ଟ୍ରେସନ୍ ନମ୍ବର ସେ ମାଗୁଛି। ତ ଆପଣଙ୍କର ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଏଠି ଆପଣ ଦେଇଦେବେ। ତ ମୁଁ ମଧ୍ୟ ମୋର ଦେଇଦେଉଛି। ଦେନ୍ ସର୍କିଲ୍ ଆପ୍ଲାଇଂ ଫର୍, ଆପଣ କେଉଁ ସର୍କିଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଅର୍ ତାମିଲନାଡ଼ୁ। ତ ମୁଁ ଓଡ଼ିଶାରେ ଚାହୁଁଛି। ଦେନ୍ ଓଡ଼ିଶା ସିଲେକ୍ସନ୍ କରି ଆପଣ ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ କରିବା ପରେ ଆପଣଙ୍କର ଗୋଟେ ଭେରିଫିକେସନ୍ ପାଇଁ ଗୋଟେ OTP ଆସିବ ଆପଣଙ୍କ ନମ୍ବରକୁ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଏଣ୍ଟର OTP। ତ ଆପଣ ସେଇଠି ଏଣ୍ଟର OTP ଜାଗାରେ ଆପଣ ନମ୍ବରକୁ ଯାହା ବି OTP ଆସିଥିବ, ତାହା ଆପଣ ଏଠି ପୁଟ୍ କରିବେ। ପୁଟ୍ କରିସାରିବା ପରେ ଆପଣଙ୍କର ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତ ମୁଁ ମଧ୍ୟ ମୋର OTP ଆସିଯାଇଛି ମୋବାଇଲକୁ, ମୁଁ ଏବେ OTPଟି ଦେଇଦେଉଛି। ଦେଇସାରିବା ପରେ ମୁଁ ଏଠି ନେକ୍ସଟ ବଟନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କର ଭେରିଫିକେସନ୍ କନଫର୍ମ ହେଇଯିବ। ଭେରିଫିକେସନ୍ କନଫର୍ମ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆସିଗଲା। ଦେନ୍ ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ମାଗିବ। ତ ଆପଣଙ୍କୁ ଏଠି ଆଡ୍ରେସ୍ ଡିଟେଲ୍ସ ଆପଣଙ୍କୁ କେୟାରଫୁଲି ଦେବା ପାଇଁ ପଡ଼ିବ। ଆଡ୍ରେସ୍ ଡିଟେଲ୍ସ ଦେଇସାରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ସେମ୍ ଥିବ, ତାହେଲେ ଆପଣ ଏଠି ଟିକ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ସିଲେକ୍ଟ ବୋର୍ଡ଼ରେ ଆପଣ କ୍ଲିକ୍ କରିବେ। ତ ଆପଣ ଏଠି ଭେରି କେୟାରଫୁଲି ଆପଣ ଏଠି ଚେକ୍ କରିବେ ଯେ ଆପଣଙ୍କର PSCର କେଉଁ ବୋର୍ଡ଼ ଆପଣଙ୍କର। ଦେଖନ୍ତୁ, ତିନୋଟି ବୋର୍ଡ଼ ଆପଣଙ୍କୁ ଦେଖାଉଛି। ଆପଣ ଯଦି 2009 ପରେ ଯଦି ଆପଣ ପାସ୍ ଆଉଟ୍ କରିଥିବେ, ତାହେଲେ ଏଇଠି ସିଲେକ୍ସନ୍ କରିବେ। ଦେନ୍ ସିଲେକ୍ସନ୍ କରିସାରିବା ପରେ ଦେଖନ୍ତୁ, ଅଟୋମେଟିକ୍ ରିଫ୍ରେସିଂ ହେଇକି ଏମିତି ଗୋଟେ ପେଜ୍ ଆସିବ। ପୁଣି ଆପଣ ତଳକୁ ଆସିବେ, ଦେଖିବେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ଦେନ୍ ଆପଣଙ୍କର ମାର୍କରେ ସିଲେକ୍ସନ୍ କରିବେ। ଦେନ୍ ପୁଣି ରିଫ୍ରେଶ୍ ହେବ। ରିଫ୍ରେଶ୍ ହେଇସାରିଲା ପରେ ଆପଣଙ୍କର ଏଠି ମାର୍କ ମାଗିବ। ତ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ସବୁ ମାର୍କ ଅଛି, ଏଠି ଆପଣ ସିଲେକ୍ସନ୍ କରି ଆପଣ ଏଠି ମାର୍କ ଦେବେ। ଦେଖନ୍ତୁ, ସିଲେକ୍ଟ ସବଜେକ୍ଟ, ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଫାଷ୍ଟ ଏଠି ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର କେତେ ମାର୍କ ଅଛି ଆପଣ ଏଠି ଦେବେ। ଦେନ୍ ଫାଷ୍ଟ ଲାଙ୍ଗୁଏଜ୍ ଏଠି ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର କେତେ ମାର୍କ ଅଛି ଏଠି ଆପଣ ଦେବେ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ କେତେ ଅଛି, ସାଇନ୍ସରେ କେତେ ଅଛି, ସୋସିଆଲ ସାଇନ୍ସରେ କେତେ ଅଛି ଏବଂ ଆପଣଙ୍କର ଯେଉଁ ଥାର୍ଡ଼ରେ ଅଛି ସିଲେକ୍ଟ ସବଜେକ୍ଟ, ତ ସେଇଟା ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ। ତ ଆପଣ ସେଇଠି ସିଲେକ୍ସନ୍ କରିସାରିବା ପରେ ଆପଣ ଥାର୍ଡ଼ ଲାଙ୍ଗୁଏଜ୍ ଯାହା ଥିବ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ମାର୍କ ଦେବେ। ତ ଆପଣ ମାର୍କ ଦେଇସାରିବା ପରେ ଆପଣ ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଦେଖୁଛନ୍ତି, ସେଇଠି ଆପଣ କ୍ଲିକ୍ କରିବେ। ତ ମୁଁ ମଧ୍ୟ ଏବେ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ପାଇଁ ଅପସନ୍ ଆସିଗଲା। ଏଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ ଏଠି ଚୁଜ୍ ଫାଇଲ୍ ଫଟୋରେ ଏଠି କ୍ଲିକ୍ କରିବେ। ତ ଏଠି ଫଟୋ ସିଲେକ୍ସନ୍ କରିବେ। ଦେଖନ୍ତୁ, ଫଟୋ ସିଲେକ୍ସନ୍ କରିବା ପରେ ଆପଣଙ୍କର ଫଟୋ ଅପଲୋଡ଼ ହେଇଗଲା। ଦେନ୍ ଆପଣ ସିଗ୍ନେଚର୍ ପାଇଁ ସିଗ୍ନେଚର୍ରେ ଚୁଜ୍ କରିବେ। ଦେନ୍ ସିଗ୍ନେଚର୍ ଅପଲୋଡ଼ ହେଇଯିବ। ଦେନ୍ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଥିବ, ତାହା ଆପଣଙ୍କର ସବୁ JPG ଫର୍ମାଟ୍ରେ ଫ୍ରେଣ୍ଡ ଏଠି ଦେବା ପାଇଁ ପଡ଼ିବ। ତ ମୋର ମେଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ମୁଁ ସବମିଟ୍ କରିଦେଲି। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ମୋର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଏଠି ସବମିଟ୍ କଲି। ସବମିଟ୍ କରିସାରିବା ପରେ ଦେଖନ୍ତୁ, ଏଠି ଯେଉଁ ଡିକ୍ଲାରେସନ୍ରେ ଆପଣ ଏହାକୁ ଟିକ୍ ଚିହ୍ନ ମାରିବା ପାଇଁ ପଡ଼ିବ। ତ ଆପଣ ସମସ୍ତ ଟିକ୍ ଚିହ୍ନ ଭଲ ଭାବରେ ପଢ଼ି ଆପଣ ଏହାକୁ ଟିକ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦେଖନ୍ତୁ, ଆପଣ ଏଠି କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ କଣ୍ଟିନ୍ୟୁ ବଟନ୍ରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଆସିଯିବ ପରଫର୍ମାନ୍ସ, ଆପଣ କେଉଁ କେଉଁ ଡିଭିଜନରେ ଆପଣ ଫର୍ମ ପକାଇବା ପାଇଁ, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଦେବେ। ତ ସିଲେକ୍ଟ ଡିଭିଜନରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ ଏବଂ ସିଲେକ୍ସନ୍ ପୋଷ୍ଟରେ ଆପଣ ଯେଉଁ ଜାଗାରେ ଆପଣଙ୍କର GDS ପାଇଁ ପୋଷ୍ଟ ଅଛି, ସେଇ ଜାଗାରେ ଆପଣ ଏଠି ସିଲେକ୍ସନ୍ କରିପାରିବେ। ତ ମୁଁ ଏଠି ମୋର ସିଲେକ୍ସନ୍ କରୁଛି। ତ ଏଇ ଟାଇପ୍ରେ ଆପଣ ପାଞ୍ଚଟି ଡିଭିଜନରେ ଆପଣ ଦେଇପାରିବେ। ତ ଦେଇସାରିବା ପରେ ଆପଣ ଏଠି ସେଭ୍ ଆଣ୍ଡ ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତ ଫ୍ରେଣ୍ଡ, ଦେଖନ୍ତୁ, ଆସିଗଲା ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି। ତ ମୋର ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ମୋର ଆପ୍ଲିକେସନ୍ ଫର୍ମ ପୁରା ଆସିଗଲା ଡିଟେଲ୍ସ। ଆପଣ ତଳକୁ ଆସି ଯେଉଁ ପ୍ରିଣ୍ଟ ଅପସନ୍ ଅଛି, ଏଠି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ପେଜ୍ଟିକୁ ପ୍ରିଣ୍ଟ କରିପାରିବେ ବା ସେଭ୍ କରିପାରିବେ। ଏଇଟା ଦେଖିବେ, ଆପଣଙ୍କର ତିନୋଟି ପେଜ୍ ଆସିବ ପ୍ରିଣ୍ଟ ପାଇଁ। ତ ଆପଣ ଏଠି ପ୍ରିଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଫର୍ମ ଆପ୍ଲାଇରେ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ମୁଁ ମୋର ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଆପଣ ଦେଖିପାରୁଥିବେ, ମୋତେ କଣ୍ଟାକ୍ଟ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଅଛି। ଆପଣ ଚାହିଁଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ମୋତେ କଣ୍ଟାକ୍ଟ ମଧ୍ୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.